ନବମ ଶ୍ରେଣୀ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥର ଭାଗ 2 ଆଜି ଆମେ ପଢ଼ିବା। ତ ଏଥିରେ କ'ଣ କ'ଣ ଆଜି ପଢ଼ିବା ନା, ପଦାର୍ଥର କଣିକା ଗୁଡ଼ିକ କେତେ ଛୋଟ, ପଦାର୍ଥର କଣିକା ଗୁଡ଼ିକର ଧର୍ମ ବା ବୈଶିଷ୍ଟ୍ୟ କ'ଣ, ପଦାର୍ଥମାନଙ୍କର ଯେଉଁ କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଥାଏ ବୋଲି ପଢ଼ିବା, ଆଉ ପଦାର୍ଥର କଣିକାମାନେ ଅନବରତ ଗତି କରିଥାନ୍ତି। ଏଇ ଚାରିଟି ବିଷୟ ଆଜି ପଢ଼ିବା। ତ ଏବେ ଆମେ ପାଠ ପାଖକୁ ଯିବା, ବହିକୁ। ବହିର ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ବାକ୍ୟକୁ ଆମେ ଭଲସେ ସରଳ ଭାବରେ ବୁଝିବା, ସହଜ ଭାବରେ ବୁଝିବା। ଏବଂ କେଉଁଠି କୋଉ ପ୍ରକାର ପ୍ରଶ୍ନ ଆସିପାରେ ତାକୁ ମଧ୍ୟ ଆମେ ଜାଣିବା। ତେଣୁ ପଦାର୍ଥର କଣିକା ଗୁଡ଼ିକ କେତେ ଛୋଟ, ଏଇଟା ହେଉଛି ଆମ ପ୍ରଥମ ପାଠ ଯୋଉଟା ପଢିବା ଆମେ ଆଜି। ନା କ'ଣ କରିବା ନା, 2ଟାରୁ 3ଟା ପୋଟାସିୟମ ପରମାଙ୍ଗାନେଟର ସ୍ଫଟିକକୁ ନେଇ 100 ମିଲିଲିଟର ଜଳରେ ଦ୍ରବୀଭୂତ କରିବା। ଏ ପୋଟାସିୟମ ପରମାଙ୍ଗାନେଟ ସ୍ଫଟିକ କେମିତି ଦେଖିବାକୁ? ପୋଟାସିୟମ ପରମାଙ୍ଗାନେଟ ସ୍ଫଟିକଟି ଏମିତି ଦେଖିବାକୁ। କେମିତି ନା, ବାଇଗଣୀ, ହାଲକା ବାଇଗଣୀ କଳା ମିଶା ରଙ୍ଗ ସ୍ଫଟିକ, ହାତକୁ ରୁଆ ରୁଆ ଲାଗେ। ହଁ, ରାସାୟନିକ ପଦାର୍ଥ। ଆମେ କ'ଣ କରିବା ନା, ସେଥିରୁ ଏଇ ସ୍ଫଟିକକୁ ନେଇକି ଆମେ କ'ଣ କଲେ, 2ଟାରୁ 3ଟା ସ୍ଫଟିକ ନେବା, ନେଇକି ତାକୁ କ'ଣ କରିବା ନା, 100 ମିଲିଲିଟର ଜଳରେ ଦ୍ରବୀଭୂତ କରିବା। ଗୋଟେ 100 ml ଜଳ ନେଲେ, ସେଥିରେ 2ରୁ 3ଟା ପୋଟାସିୟମ ପରମାଙ୍ଗାନେଟର କ'ଣ କଲେ ନା ସ୍ଫଟିକ ପକେଇଲେ। ପ୍ରଥମେ ଏଟା ଦ୍ରବଣ ହେଲା। ଦ୍ରବଣ ହେଇଗଲା ପରେ କ'ଣ କଲେ ନା, ଏଇ ଦ୍ରବଣରୁ 10 ମିଲିଲିଟର ନେବା। ଏଟା 100 ମିଲିଲିଟର ଦ୍ରବଣ ଥିଲା, ଏଥିରୁ ଏଇ ଦ୍ରବଣରୁ 10 ମିଲିଲିଟର ନେବା, ନେଇକି ତାକୁ କ'ଣ କରିବା, ଆଉ ଗୋଟେ 100 ମିଲିଲିଟର ବିଶୁଦ୍ଧ ଜଳ, 90 ମିଲିଲିଟର ବିଶୁଦ୍ଧ ଜଳରେ ତାକୁ ମିଶେଇବା ନେଇକି। ସେ କେତେ ହେଇଯିବ? ପୁଣି 100 ମିଲିଲିଟର ଆଉ ଗୋଟେ ଦ୍ରବଣ ହବ, କିନ୍ତୁ ଏଟା ସେଇ ତୀବ୍ର ଦ୍ରବଣ ହବ ନାହିଁ, ଏଟା ଲଘୁ ଦ୍ରବଣ ହବ। ହଁ, ତାକୁ କୁହନ୍ତି ଲଘୁକରଣ କରିବା। ତାମାନେ ପତଳା ହେଇଯିବ ଦ୍ରବଣଟା, ଗାଢ଼ ରହିବନି ଆଉ। ହଁ, ଏବଂ ପୁଣି ଯେଉଁ ଦ୍ରବଣ ସୃଷ୍ଟି ହେଲା ଲଘୁ ଦ୍ରବଣ, ସେଥିରୁ 10 ml ନେବା, ନେଇକି ଆଉ ଗୋଟିଏ ବିଶୁଦ୍ଧ ଜଳ 90 ml ସେଥିରେ ମିଶେଇବା, ତା ଦ୍ୱାରା ଆହୁରି ଲଘୁକରଣ ହବ। ହଁ, ଏହିପରି ଭାବରେ 5ରୁ 8 ଥର କରିବା। ଏହାଦ୍ୱାରା କ'ଣ ହବ ନା, ଦ୍ରବଣ ଅଧିକରୁ ଅଧିକ କ'ଣ ହବ, ଲଘୁ ହବ, ପତଳା ହବ, ଗାଢ଼ପଣ କମିଯିବ। ଏହା ପରେ ବି ଜଳ ରଙ୍ଗୀନ ହୋଇଛି କି ନା, ଜଳ ଦେଖିବା ତଥାପି ଟିକେ ଟିକେ ରଙ୍ଗୀନ ଦେଖାଯାଉଛି। ଏମିତି ନୁହେଁ ଯେ ଜଳ ପୁରାପୁରି ସଫା ଦେଖାଯାଉଛି। ଦେଖିବା ଏଇଠି ଦେଖ, ପ୍ରଥମେ ପୁରା ଏକଦମ ଗାଢ଼ ଗୋଟେ ନେଇଥିଲେ ଦ୍ରବଣ, ସେଥିରୁ 10 ml ନେଲେ, 90 ml ଜଳ ନେଇଥିଲେ, ନେଇକି ଯେତେବେଳେ ତାକୁ ଲଘୁକରଣ କଲେ, ମାନେ ଟିକେ ପତଳା କଲେ, ପୁଣି ତାକୁ ଆହୁରି ପତଳା କଲେ ସେ ପୋଟାସିୟମ ପରମାଙ୍ଗାନେଟ ଆଉ ଜଳ ଦ୍ରବଣକୁ ଆହୁରି ଲଘୁକରଣ କଲେ, ଆହୁରି ଲଘୁକରଣ କଲେ। ଦେଖ, ତଥାପି ବି ଜଳରେ ହାଲକା ଯୋଉ ବାଇଗଣୀ ରଙ୍ଗ ହାଲକା ରହିଛି, ପୁରା ଏକଦମ ରହିଛି ହାଲକା। ତେଣୁ ଏଥିରୁ କ'ଣ ଜାଣୁଛନ୍ତି ଯେ ଆମେ ଦୁଇଟା ମାତ୍ର ନେଇଥିଲେ ସ୍ଫଟିକ, ତାକୁ ଆହୁରି ଲଘୁ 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 ସବୁ କରିସାରିଲା ପରେ ବି ତଥାପି ଟିକେ ନାଗୁରୁ ଆହୁରି ଦେଖାଯାଉଛି। ତାମାନେ ଏଇ ସ୍ଫଟିକରେ କ'ଣ ଗୋଟେ ଏମିତି ଛୋଟ ପଦାର୍ଥଟା ଥିଲା ଯିଏକି ବହୁତ ଲଘୁ କଲା ପରେ ବି ସେ ଅଛି। ତେଣୁ ଏଥିରୁ କ'ଣ ଜାଣିଲେ ଏଇ ଉପରୋକ୍ତ ପରୀକ୍ଷାରୁ ନା ପୋଟାସିୟମ ପରମାଙ୍ଗାନେଟର ମାତ୍ର 2ଟି ସ୍ଫଟିକ ନେଲା ପରେ ବି ଏଟା ବହୁତ ଆୟତନର 100 ମିଲିଲିଟର ଜଳକୁ ବି ରଙ୍ଗୀନ କରିପାରୁଛି। ଅର୍ଥାତ୍ ଆମେ କ'ଣ ବୁଝିଲେ ଏଠୁ, କ'ଣ ସିଦ୍ଧାନ୍ତରେ ଉପନୀତ ହେଲେ ନା, ଏଇ ପରୀକ୍ଷା ଦ୍ୱାରା ପରୀକ୍ଷାଟି କଲେ, ପରୀକ୍ଷାଟା ଫଳ ବାହାରିଲା। ତେଣୁ କ'ଣ ସିଦ୍ଧାନ୍ତ ପାଇଲେ, କ'ଣ ଏଥିରୁ ଫଳ ପାଇଲେ, କ'ଣ ବୁଝିଲେ ପରୀକ୍ଷାରୁ ନା, ପୋଟାସିୟମ ପରମାଙ୍ଗାନେଟର ମାତ୍ର ଗୋଟିଏ ସ୍ଫଟିକରେ ଅସଂଖ୍ୟ କ୍ଷୁଦ୍ର କ୍ଷୁଦ୍ର କଣିକା ଅଛି, ଯାହାକି ଭାଗ ହେଉଛି, ବିଭାଜିତ ହୋଇକି ଛୋଟରୁ ଛୋଟ, କ୍ଷୁଦ୍ରରୁ କ୍ଷୁଦ୍ରତର କଣିକାରେ ପରିଣତ ହୋଇଛି ଏବଂ ଜଳକୁ ତଥାପି ସେ ରଙ୍ଗୀନ କରିପାରୁଛି ଯେତେ ଲଘୁ କଲା ପରେ ବି। ତେଣୁ ଏଥିରୁ ଜାଣିଲେ କ'ଣ ନା, ପଦାର୍ଥର ଯୋଉ କଣିକା ବହୁତ ଛୋଟ, ଆଉ ଏତେ ଛୋଟ ଯେ ଆମେ ଜାଣିବା କଷ୍ଟକର। ଆମେ ଯୋଉ ପରୀକ୍ଷାଟି କଲେ, ପୋଟାସିୟମ ପରମାଙ୍ଗାନେଟ ଘରେ ତ ନଥିବ, ତେଣୁ ଆମେ ଡେଟଲକୁ ନେଇକି ମଧ୍ୟ 2 ମିଲିଲିଟର ଡେଟଲ ନେଇକି 100 ମିଲିଲିଟରର ଏଠି ଜଳରେ ଗୋଳେଇକି ବାରମ୍ବାର ଲଘୁକରଣ କଲେ ବି ଦେଖିବ ଡେଟଲର ଉପସ୍ଥିତି ତା ଗନ୍ଧରୁ ସହଜରେ ବାରି ହେବ। ଯେତେ ତାକୁ ତମେ ପତଳା କଲେ ବି ସେ ଦ୍ରବଣକୁ, ଲଘୁ କଲେ ବି ସେ ଦ୍ରବଣକୁ, ତଥାପି ଜାଣିପାରିବା ଯେ ସେଥିରେ ଡେଟଲ ଟିକେ ଅଛି ବୋଲି। ସାଧା ପାଣି ଭଳିଆ ସେ ରହିବନି ଆଉ। ଅର୍ଥାତ୍ ପଦାର୍ଥର କଣିକା ଗୁଡ଼ିକ ଏତେ ଛୋଟ, ତାକୁ ଆମେ ଦେଖିପାରିବା ନାହିଁ, ସହଜରେ କଳନା ବି କରିପାରିବାନି। ବହୁତ ଛୋଟ। ଆଉ ସେମାନେ ଛୋଟ ବୋଲି ଆମେ ଯେତେରୁ ଲଘୁରୁ ଲଘୁ କଲା ପରେ ବି ଆମେ ଦେଖିଲେ ପଟାସିୟମ ପରମାଙ୍ଗାନେଟର ଯୋଉ ଅଂଶ ଜଳରେ ରହିଲା, ସେମିତି ଡେଟଲ ଅଂଶ ବି ରହେ। ଆମେ ତାକୁ ହଟେଇ ଚାଲିଛନ୍ତି, ପତଳା କରି ଚାଲିଛନ୍ତି, ତଥାପି ସେ ରହୁଛି। ତାମାନେ ଏତେ ଛୋଟ ହେଇଗଲା, ଏତେ ଛୋଟ, ଦୁଇଟା ମାତ୍ର ଦାନା ନେଇଥିଲେ ତଥାପି ସେ ରହିଲା। ଅର୍ଥାତ୍ ପଦାର୍ଥର କଣିକା ଗୁଡ଼ିକ ବହୁତ ଛୋଟ, ଯୋଉଟାକି ଆମେ କଳନା କରିପାରିବା ନାହିଁ। ବହୁତ ଛୋଟ ସିଏ, ଯୋଉ ଛୋଟକୁ ଆମେ କେବେ ଭାବି ବି ପାରିବାନି। ତ ସେ ଛୋଟ କେମିତି ଦେଖାଯାଏ ନା ଇଲେକ୍ଟ୍ରୋନିକ ମାଇକ୍ରୋସ୍କୋପ ସାହାଯ୍ୟରେ ତାକୁ ବଡ଼ କ୍ଲାସରେ ପଢ଼ିବ। ଏବେ ଆମେ ଜାଣିବା ପଦାର୍ଥ କଣିକା ମାନଙ୍କର କ'ଣ ଧର୍ମ ରହିଛି। ପଦାର୍ଥର ଯୋଉ ଛୋଟ କଣିକା ଦେଖିଲେ, ଯୋଉ ଛୋଟ ଛୋଟ କଣିକା ଅଛି, ତାଙ୍କର ଧର୍ମ କ'ଣ, ତାଙ୍କର ଗୁଣ କ'ଣ, ତାଙ୍କର ବୈଶିଷ୍ଟ୍ୟ କ'ଣ, ବିଶିଷ୍ଟତା ତାଙ୍କର କ'ଣ ନା ଏ ପଦାର୍ଥ କଣିକା ମାନଙ୍କ ଭିତରେ ଫାଙ୍କା ସ୍ଥାନ ଥାଏ। ଏଇଟା ଗୋଟେ ବୈଶିଷ୍ଟ୍ୟ। କ'ଣ? ଫାଙ୍କା ସ୍ଥାନ ଥାଏ। କେମିତି ନା ଆମେ ଯେତେବେଳେ ଦେଖିଲେ ଚିନି ବା ଲୁଣ ବା ଡେଟଲ ବା ପଟାସିୟମ ପରମାଙ୍ଗାନେଟକୁ ଯେତେବେଳେ ଜଳ ଭିତରେ ଘାଣ୍ଟୁଛନ୍ତି, ସେଟା ସମାନ ଭାବେ ବାଣ୍ଟି ହେଇଯାଉଛି। ସେହିପରି ଚା, କଫି, ଲେମ୍ବୁ ପାଣି ଯେତେବେଳେ ତିଆରି କରୁ, ଗୋଟିଏ ପଦାର୍ଥ କଣିକାରୁ ଆଉ ଗୋଟେ ଅନ୍ୟାନ୍ୟ ପଦାର୍ଥ ମଧ୍ୟରେ ଥିବା ଫାଙ୍କା ସ୍ଥାନ ମଧ୍ୟରେ ସେମାନେ ସବୁ ଯାଇକି ରହିଯାଉଛନ୍ତି। ଚା ହଉ, କ୍ଷୀର ପାଣିରେ ମିଶେଇବା ହଉ, ଚିନିରେ ପାଣିରେ ମିଶେଇବା ହଉ, ଗୋଟେ ପଦାର୍ଥ ଯାଇକି ପୁରା ଲୁଚି ଯାଉଛି। ଅର୍ଥାତ୍ ପଦାର୍ଥର କଣିକା ଯୋଉ ଜଳର କଣିକା ଭିତରେ ସିନା ଫାଙ୍କା ଜାଗା ଅଛି ବୋଲି ଯାଇକି ଚିନି ପଶିଯାଉଛି, ଜଳ ପଶିଯାଉଛି, ରହିଯାଉଛି, ଜଣାପଡୁନି କିଛି। ଏଥିରୁ ଆମେ କ'ଣ ଜାଣୁଛନ୍ତି ନା ପଦାର୍ଥ ମାନଙ୍କର କଣିକା ମାନଙ୍କ ଭିତରେ ଫାଙ୍କା ସ୍ଥାନ ଅଛି, ସେଥିପାଇଁ ସେ ଅନ୍ୟ କଣିକାକୁ ସେ ତା ଭିତରେ ଜାଗା ଦଉଛି। ହେଲା କି? ତାପରେ ଏଇଟା ହେଲା ଗୋଟେ ବୈଶିଷ୍ଟ୍ୟତା, ଗୋଟିଏ ଗୁଣ ପଦାର୍ଥର କଣିକା ମାନଙ୍କ ଭିତରେ, ତାଙ୍କ ଭିତରେ ଫାଙ୍କା ଜାଗା ଅଛି, ଗେଞ୍ଜା ଗେଞ୍ଜି ହେଇକି ନାହାନ୍ତି, ଫାଙ୍କା ଫାଙ୍କା ହେଇକି ଅଛନ୍ତି। ପଦାର୍ଥର କଣିକା ମାନେ ଅନବରତ ଗତି କରିଥାନ୍ତି। ଅର୍ଥାତ୍ କେମିତି ଜାଣିବା ଯେ ପଦାର୍ଥର କଣିକା ମାନେ ଗତି କରିଥାନ୍ତି? ମନେକର ଗୋଟେ ବଡ଼ ଘର ଅଛି, ଗୋଟେ କଣରେ ଠାକୁର ଘରେ ମନେକର ଧୂପ ରଖା ହେଇଛି, ସେଟା କ'ଣ ପୁରା ବାସୁଛି କି ସବୁବେଳେ? ବାସୁନାହିଁ। କିନ୍ତୁ ଧୂପକାଠି ଜଳେଇଲା ମାତ୍ରେ କ'ଣ ହୁଏ? ବାସ୍ନା ସବୁଆଡ଼େ ଆସେ ନା ନାହିଁ? ଠିକ ଅଛି। ଆଉ ଗୋଟେ ପରୀକ୍ଷା ଆମେ କ'ଣ କରିବା ନା ଦିଟା ଗ୍ଲାସ୍ ନେବା ବା ଦିଟା ବିକର ନେବା, ସେଥିରେ ପାଣି ଭରିଦେବା। ପାଣି ଭରି ଦେଇକି ଗୋଟେରେ କ'ଣ କରିବା ନା ମହୁ ପକେଇବା, ଆଉ ଗୋଟେରେ ନାଲି ରଙ୍ଗ ପକେଇବା। କ'ଣ ଦେଖିବ ନା ନାଲି ରଙ୍ଗ ଯୋଉଥିରେ ପଡ଼ିଲା ସେଟା ଫଟକିଣା ରଙ୍ଗୀନ ହେଇଯିବ। ମହୁଟା ମିଳେଇବା ପାଇଁ ସମୟ ନେବ। ମହୁଟା ପାଣିରେ ପୁରା ମିଶିବା ପାଇଁ, କାହିଁକି ନା ମହୁଟା ଟିକେ ଦେଖ ମୋଟା ବହଳିଆ, କାଳି ମାନେ ନାଲି ରଙ୍ଗ ପତଳା, ସେ ଫଟକିଣା ମିଶିଗଲା। ଆଉ ଗୋଟେ ପରୀକ୍ଷା କରିବା। ଦିଟା କାଚ ଗ୍ଲାସ୍ ନେବା, ଗୋଟେରେ ପାଣି ନେବା ଗରମ, ଆଉ ଗୋଟେରେ ନେବା ଥଣ୍ଡା ପାଣି। ନେଇକି ସେତେ କ'ଣ କରିବା, କପର ସଲଫେଟ୍ର କିମ୍ବା ପଟାସିୟମ ପରମାଙ୍ଗାନେଟ୍, ଯାହାହେଲେ ଗୋଟେ ପଟାସିୟମ ପରମାଙ୍ଗାନେଟ୍ କିମ୍ବା କପର ସଲଫେଟ୍ ନେଇକି ପକେଇବା। ଗୋଟେ ଗରମ ଗ୍ଲାସ୍ ପାଣିରେ ଆଉ ଗୋଟେ ଥଣ୍ଡା ପାଣିରେ ପକେଇବା। ସ୍ଫଟିକ ଦ୍ୱୟକୁ କ'ଣ କରିବା ନା ଧୀରେ ଧୀରେ ଗ୍ଲାସ୍ ଦୁଇ ତ ଯୋଉ ଦିଟା ଯୋଉ ପକେଇଲେ ଗରମରେ ଗୋଟେ ଥଣ୍ଡାରେ, ଦେଖିବା ଧୀରେ ଧୀରେ ତଳକୁ ବସୁଛି ଯାଇକି, ହେଲା କି? ସ୍ଫଟିକ ଗୁଡାକ ଟିକେ ସମୟ ପରେ ଦେଖିବା କ'ଣ ହଉଛି ନା ଯୋଉ ପଟେ ଗରମ ପାଣି ଅଛି ସେଠି ଶୀଘ୍ର ସେ ସ୍ଫଟିକଟା ଦେଖୁଛି ମିଶି ଯାଉଛି ପାଣିରେ, ଦ୍ରବଣ ହେଇଯାଉଛି, ରଙ୍ଗ ବଦଳୁଛି। କିନ୍ତୁ ଥଣ୍ଡା ପାଣି ଅଛି ସେଠି ଏତେ ଶୀଘ୍ର ମିଳଉନାହିଁ। ଦେଖିବା ପରୀକ୍ଷାଟା କେମିତି କ'ଣ ହେଇଛି। ପ୍ରଥମେ ପଟାସିୟମ ସରି କପର ସଲଫେଟଟା ଏମିତି ତାର ସ୍ଫଟିକ ଗୁଡ଼ିକ ଏମିତି ଦେଖାଯାଏ, ସର୍ଫ ଭଳି ଦେଖାଯାଏ। ଗୋଟେ ଗରମ ପାଣି ନେଲେ, ଗୋଟେ ଥଣ୍ଡା ପାଣି ନେଲେ, ପଟାସିୟମ ପରମାଙ୍ଗାନେଟ୍ ବା କପର ସଲଫେଟ୍ ଯାହାହେଲେ ପକେଇଲେ, ସେ ଦେଖ ତଳେ ବସିଲା ଆସିକି, ବସିଲା ପରେ ଥଣ୍ଡା ପାଣିରେ ଏତେ ଶୀଘ୍ର ମିଳୁନି, କିନ୍ତୁ ଗରମ ପାଣିରେ ମିଳେଇ ଯାଉଛି। ଏଥିରୁ କ'ଣ ଜାଣିଲେ? ଏଇ ଯୋଉ ପରୀକ୍ଷାରୁ ଆମେ କ'ଣ ସିଦ୍ଧାନ୍ତରେ ଉପନୀତ ହେଲେ ପରୀକ୍ଷା କଲା ପରେ? ନା ପଦାର୍ଥର କଣିକା ଗୁଡ଼ିକ ଅବିରତ ମାନେ ସବୁବେଳେ ଗତି କରୁଛି, ଅବିରତ ଗତି କରୁଛି, ତେଣୁ ସେମାନଙ୍କର ଗତିଜ ଶକ୍ତି ଥାଏ।
ଏଇଟା ଗୋଟେ ତାଙ୍କର ବୈଶିଷ୍ଟ୍ୟ, ପଦାର୍ଥର କଣିକା ଗୁଡ଼ିକ ସବୁବେଳେ ଗତି କରନ୍ତି। ଆଉ କ'ଣ ନା ତାପ ପାଇଲା ବେଳକୁ ଆହୁରି ଜୋରେ ଦ୍ରୁତ ଗତିରେ ସେମାନେ ଗତି କରିଥାନ୍ତି। ଫଳରେ ତାପ ପ୍ରୟୋଗ କଲେ କଣିକା ଗୁଡ଼ିକର ଗତିଜ ଶକ୍ତିର ପରିମାଣ ବୃଦ୍ଧି ପାଏ। ତେଣୁ କେମିତି ଜାଣିଲେ ନା ଦେଖ, ଏଇଠି ଗରମ ଥିଲା ବୋଲି କ'ଣ ହେଲା ନା ପଟାସିୟମ ପରମାଙ୍ଗାନେଟର ସ୍ଫଟିକ ଗୁଡ଼ିକ, କଣିକା ଗୁଡ଼ିକ ଶୀଘ୍ର ଶୀଘ୍ର ମିଶିଗଲେ। ଶୀଘ୍ର ଶୀଘ୍ର ମିଶିଲା ମାନେ ଗତି କରୁଛନ୍ତି, ଶୀଘ୍ର ଶୀଘ୍ର ଗତି କଲେ। ଏଠି ଧୀରେ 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 ଗତି କଲେ। ଅର୍ଥାତ୍ ମାନେ ଗତି ତ କରୁଛନ୍ତି କଣିକା ଗୁଡ଼ିକ, କିନ୍ତୁ ସେମିତି ବି ମିଶିଥାନ୍ତେ, କିନ୍ତୁ ଗରମ କଲା ବେଳକୁ, ତାପ ଦେଲା ବେଳକୁ ତାଙ୍କର ଗତିଜ ଶକ୍ତି ଆହୁରି କଣିକା ମାନଙ୍କର ବଢ଼ିଯାଉଛି। ତେଣୁ ଉପରିକ୍ତ ଯେଉଁ ତିନୋଟି ସବୁ ତୁମ ପାଇଁ କାମ ବା ପରୀକ୍ଷା କଲେ, ସେଥିରୁ କ'ଣ ଜାଣିଲେ ନା ପଦାର୍ଥର କଣିକା ଗୁଡ଼ିକ ଆପେ ଆପେ ପରସ୍ପର ସହିତ ମିଶୁଛନ୍ତି, ମିଶିକି ରହିଥାନ୍ତି। ଏଇ ଯେଉଁ ମିଶିବା ବେଳେ କ'ଣ ହୁଏ ନା ଗୋଟେ କଣିକା ଧର ପାଣିରେ ଚିନି ମିଶିଲା, ପାଣିରେ ପୋଟାସିୟମ ପରମାଙ୍ଗାନେଟ୍ ମିଶିଲା ବା ପାଣିରେ ପଟାସିୟମ ସଲଫେଟ୍ ମିଶିଲା, କ'ଣ ହେଉଛି ନା ପାଣିର ଫାଙ୍କା ସ୍ଥାନରେ ଇଏ ଯାଇକି ତାଙ୍କ ସ୍ଫଟିକ ଗୁଡ଼ିକ ଯାଇକି ରହିଯାଉଛନ୍ତି, ଅବସ୍ଥାପିତ ହେଉଛନ୍ତି। କାରଣ ଗୋଟେ ପଦାର୍ଥର କଣିକା ଭିତରେ ଯେଉଁ ଫାଙ୍କା ଜାଗା ଅଛି, ଆଉ ଗୋଟେ କଣିକା ଯାଇକି ରହୁଛି, ଆଉ ଗୋଟେ ପଦାର୍ଥର କଣିକା। ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ଗୁଡ଼ିକ ମିଶୁଛନ୍ତି। ଏଇ ଯୋଉ ଆପେ ଆପେ ମିଶିଯିବାକୁ, ନିଜ ନିଜ ଭିତରେ ମିଶିଯିବାକୁ କୁହନ୍ତି ବିସରଣ ବା ଡିଫ୍ୟୁଜନ ବୋଲି କୁହାଯାଏ। ଡିଫ୍ୟୁଜନ କାହାକୁ କୁହାଯାଏ ପଡ଼ିବ କ୍ୱେଶ୍ଚିନ୍ଟି। ଆଉ କ'ଣ ପଡ଼ିବ ଯେ ପଦାର୍ଥର ଯୋଉ କଣିକା ମାନଙ୍କର କି ପ୍ରକାର ଶକ୍ତି ଥାଏ, ହଁ, ତାପର ପଦାର୍ଥର କଣିକା ମାନଙ୍କର ଗତିଜ ଶକ୍ତି ଉପରେ ପ୍ରଭାବ କିପରି ଥାଏ, ଏଇଭଳି ଭିନ୍ନ ଭିନ୍ନ ପ୍ରଶ୍ନ ପଡ଼ିବ। ଆଉ ବିସରଣ ନା ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ଗୁଡ଼ିକ ଆପେ ଆପେ ଅନ୍ତଃମିଶ୍ରଣ, ଭିତରେ ଭିତରେ ମିଶିଯିବାକୁ ଆମେ କ'ଣ କହିଲେ? ଡିଫ୍ୟୁଜନ ବା ବିସରଣ ବୋଲି କହିଲେ। ଆମେ ମଧ୍ୟ ଉପଲବ୍ଧି କଲେ, ଜାଣିପାରିଲେ ଯେ ତାପ ପ୍ରୟୋଗ କଲେ କ'ଣ ହଉଛି ନା ବିସରଣଟା ଦ୍ରୁତ ଗତିରେ ହଉଛି। ଦେଖ, ଏଇଠି ଗରମ ପାଣି ଥିଲା ବୋଲି ଏଇଟା କ'ଣ ହେଲା? ଜୋରେ ହେଲା ବିସରଣ ଏଠି, ନା ନାଇଁ? ତେଣୁ ଆଜି ଆମେ ସବୁ କ'ଣ କ'ଣ ପଢ଼ିଲେ ନା ପଦାର୍ଥର କଣିକା ଗୁଡ଼ିକ କେତେ ଛୋଟ ପ୍ରଥମେ ପଢ଼ିଲେ, ବହୁତ ଛୋଟ, ଯୋଉଟାକି ଆମେ ଆମ କଳ୍ପନାରୁ ବାହାରେ। କ'ଣ କ'ଣ ଧର୍ମ ପଢ଼ିଲେ ନା ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଥାଏ, ଆଉ ପଦାର୍ଥର କଣିକା ମାନେ ଅନବରତ ଗତି କରନ୍ତି, ତେଣୁ ତାଙ୍କର ଗତିଜ ଶକ୍ତି ଥାଏ। ଆଉ ବିସରଣ ବିଷୟରେ ପଢ଼ିଲେ ଯେ ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର ଯୋଉ ଅନ୍ତଃମିଶ୍ରଣକୁ, ଭିତରେ ଭିତରେ ମିଶିଯିବାକୁ କୁହାହେଲା ବିସରଣ। ତେଣୁ ଏଇଭଳି ଭାବେ ଆମେ ଜିନିଷ ଗୁଡ଼ିକ ପଢ଼ିଲେ, ବିସରଣ ବିଷୟରେ ପଢ଼ିଲେ, ଆଉ ପଢ଼ିଲେ ପଦାର୍ଥର କଣିକା ମାନଙ୍କର ଗତିଜ ଶକ୍ତି ବିଷୟରେ ପଢ଼ିଲେ, ଆଉ ପଢ଼ିଲେ ଯେ ପଦାର୍ଥ କଣିକା ମାନେ ଅନବରତ ଗତି କରିଥାନ୍ତି, ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଥାଏ, ଆଉ ପଦାର୍ଥର କଣିକା ଗୁଡ଼ିକ ବହୁତ ଛୋଟ, ଯୋଉଟାକି ଆମ କଳ୍ପନାର ବାହାରେ। ତେଣୁ ଆଜି ପାଇଁ ଏଇ କ୍ଲାସରେ ଏତିକି।